ମଧୁ ଜୟନ୍ତୀରେ କେନ୍ଦୁଝରକୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। 1647 କୋଟିର ଗ୍ରୀଡ୍ ପ୍ରକଳ୍ପର କଲେ ଶିଳାନ୍ୟାସ। କହିଲେ, ପୂର୍ବ ଭାରତର ଦ୍ୱିତୀୟ ଜାମସେଦପୁର ହେବ କେନ୍ଦୁଝର। ସୁନାର କେନ୍ଦୁଝର ପାଇଁ ଦେଲେ ରୋଡ ମ୍ୟାପ୍। କେନ୍ଦୁଝର ଜିଲ୍ଲା ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଦିନ 10ଟାରେ ପ୍ରଥମେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଉପଲକ୍ଷେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ମଧୁବାବୁ, ମହାତ୍ମା ଗାନ୍ଧୀ ଏବଂ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ମଧୁବାବୁ ଜଣେ ବ୍ୟକ୍ତି ନଥିଲେ, ସେ ଜଣେ ଅନୁଷ୍ଠାନ ଏବଂ ଓଡ଼ିଶା ପ୍ରଦେଶ ଗଠନର କର୍ଣ୍ଣଧାର ଥିଲେ। ଏ ମାଟିରେ ତାଙ୍କୁ ସ୍ମରଣ କରି ମୁଖ୍ୟମନ୍ତ୍ରୀ ନିଜକୁ ଧନ୍ୟ ମନେ କରିଛନ୍ତି। ମଧୁବାବୁଙ୍କ ଜନ୍ମସ୍ଥାନ ସତ୍ୟଭାମାପୁରକୁ ଏକ ପ୍ରମୁଖ ପର୍ଯ୍ୟଟନ ଏବଂ ପ୍ରେରଣାସ୍ଥଳୀ ଭାବେ ଗଢ଼ି ତୋଳିବା ପାଇଁ ସ୍ୱତନ୍ତ୍ର ଭିତ୍ତିଭୂମି ପ୍ୟାକେଜ କାର୍ଯ୍ୟକାରୀ କରୁଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମଧୁବାବୁଙ୍କ ଭଳି ମହାପୁରୁଷଙ୍କ ବଳିଦାନକୁ ଓଡ଼ିଆଙ୍କ ପାଖରେ ପହଞ୍ଚାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ସମସ୍ତ ଉପାନ୍ତ ଅଞ୍ଚଳର ବିକାଶକୁ ମୁଖ୍ୟ ଧାରା ସହିତ ଯୋଡ଼ିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ଏହି ଅବସରରେ ବରପୁତ୍ରଙ୍କ ପ୍ରତି ମୋର ତଥା ସମଗ୍ର ଓଡ଼ିଶାବାସୀଙ୍କ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆମେ ସମସ୍ତେ ଜାଣିଛନ୍ତି, ମଧୁବାବୁ କେବଳ ଜଣେ ସେ ବ୍ୟକ୍ତି ନଥିଲେ, ସେ ଥିଲେ ଗୋଟିଏ ଅନୁଷ୍ଠାନ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ କର୍ଣ୍ଣଧାର।
ଏକ ସମୃଦ୍ଧ ଶିଳ୍ପ ହବ୍ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ପଲସା ପଞ୍ଚାୟତ ଉଚ୍ଚବାରେ 1647 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା 420/220 କେଭି ଗ୍ରୀଡ୍ ସବଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ସେ କେନ୍ଦୁଝରକୁ ପୂର୍ବ ଭାରତର ଦ୍ୱିତୀୟ ଜାମସେଦପୁର ଭାବେ ଗଢ଼ି ତୋଳିବାକୁ ଘୋଷଣା କରିଛନ୍ତି। ବଡ଼ବିଲ ଏବଂ ପଳାସପଙ୍ଗା ଗ୍ରୀଡ୍ର ଉନ୍ନତିକରଣ ଆମର ପ୍ରାଥମିକତା ବୋଲି ସେ କହିଛନ୍ତି। ଏହା ସହିତ ହଟଲାଇନ୍ ମେଣ୍ଟେନାନ୍ସ ବ୍ୟବସ୍ଥା କାର୍ଯ୍ୟକାରୀ ହେବାକୁ ଯାଉଛି, ଯାହାଦ୍ୱାରା ବିଦ୍ୟୁତ୍ ପ୍ରବାହ ସମୟରେ ବି ମରାମତି କାମ କରାଯାଇପାରିବ। ତେଣୁ ମରାମତି ପାଇଁ ଆଉ ବିଦ୍ୟୁତ୍ କାଟ ହେବ ନାହିଁ। ମୁଖ୍ୟମନ୍ତ୍ରୀ କହିଛନ୍ତି, 2000 ମସିହାରେ ରାଜ୍ୟର 16 ଲକ୍ଷ ବିଦ୍ୟୁତ୍ ଉପଭୋକ୍ତା ଥିବାବେଳେ ଆଜି ତାହା 1 କୋଟିରେ ପହଞ୍ଚିଛି। ଏଥିପାଇଁ 2036 ସୁଦ୍ଧା ରାଜ୍ୟରେ ଆଉ 34ଟି ନୂଆ ଗ୍ରୀଡ୍ କରାଯିବ। ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କେନ୍ଦୁଝର ପ୍ରତି ପ୍ରତିବଦ୍ଧତାକୁ ଦୋହରାଇ କହିଛନ୍ତି, ଖଣି ଖାଦାନରେ ଭରା କେନ୍ଦୁଝରକୁ ସୁନାର କେନ୍ଦୁଝର କରାଯିବ।
ଆଜିର ଯେଉଁ ଗ୍ରୀଡ୍ ସବଷ୍ଟେସନ ଏଠି ଶିଳାନ୍ୟାସ କରାଗଲା, ଇଏ ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲାକୁ ଏବଂ ତା ସହିତ ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏ ଗ୍ରୀଡ୍ ସବଷ୍ଟେସନ ମାଧ୍ୟମରେ ପାୱାରକୁ ମାନେ ଟ୍ରାନ୍ସମିଶନ ଲାଇନ୍ ମାଧ୍ୟମରେ ସଂଯୋଗ କରାଯାଇପାରିବ। ଏଥିପାଇଁ 1647 କୋଟି ଟଙ୍କା ଇଏ ବଜେଟରେ ତାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ତା ସହିତ ମଧ୍ୟ 220 କେଭିର ଯେଉଁ ଆମର ସବଷ୍ଟେସନ ଗୁଡ଼ିକ ଅଛି ଯୋଡ଼ାରେ, ବଡ଼ବିଲରେ, ପଳାସପଙ୍ଗାରେ, ତୁରୁମୁଙ୍ଗାରେ ଏବଂ ତେଲକୁଇରେ ମଧ୍ୟ ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ସରବରାହକୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରାଯିବ।
ଏହି କାର୍ଯ୍ୟକ୍ରମରେ ପ୍ରବଳ ଜନସମାଗମ ହୋଇଥିଲା ଏବଂ ସ୍ଥାନୀୟ ଲୋକେ ରାଜ୍ୟ ସରକାରଙ୍କର ଏହି ଭେଟିକୁ ନେଇ ଖୁସି ପ୍ରକାଶ କରିବା ସହିତ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ତାକୁ ଧନ୍ୟବାଦ ଦେବା ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କୁ ଯେ ସିଏ ଏଇ ଅଞ୍ଚଳରେ ଯେଉଁଟା କେବେ ଆଶା ରଖିନାହିଁ ଅଞ୍ଚଳ ଯେ ଏଠି ଗୋଟେ ହେଭି ମାତ୍ର ଗୋଟେ ଗ୍ରୀଡ଼ ଆଜି ତାର ଶିଳାନ୍ୟାସ ହେଲା। ସେଥିପାଇଁ ଏଠି ଏଇ ଅଞ୍ଚଳବାସୀ ତାଙ୍କୁ ଧନ୍ୟବାଦ ଦେବା ସହିତ ଆମର ଏଠି ହଜାର ହଜାର ଲୋକ ଆଜି ଉପସ୍ଥିତ ରହି।
ଆଜି ଆମର କେଉଁଝରବାସୀ, ଖାସ କରିକି ଉଚ୍ଚବାଲି ଯୋଡ଼ା ବ୍ଲକ ଏଇ ସେକ୍ଟର ବହୁତ ସ୍ୱର୍ଣ୍ଣ ଦିନ ଥିଲା। ଯେଉଁ 1647 କୋଟି ଟଙ୍କାର ବିଦ୍ୟୁତ ପ୍ରୟୋଜନା ଯେଉଁଟା ଆମର ଶିଳାନ୍ୟାସ କରାହେଇଛି, ଏଠି ଆଗାମୀ ଦିନରେ ଏଠି ମାନେ ବିଭିନ୍ନ ପ୍ରକାରର କଳକାରଖାନା ବଢ଼ିବ। ଲୋକ ଯେଉଁ ହଇରାଣ ହେଉଥିଲେ ପାୱାର କଟ୍ ପାଇଁ, ସେ ପାୱାର କଟ୍ର ସମାଧାନ ହେବ।
ଆଗାମୀ 10 ବର୍ଷ ମଧ୍ୟରେ ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟରେ ପରିଣତ କରିବାର ଦୃଢ଼ୋକ୍ତି ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଯୋଡ଼ା ବଡ଼ବିଲର କଳିଙ୍ଗନଗର, ରୁଗୁଡ଼ି ଏବଂ ମଲଦା ଅଞ୍ଚଳରେ ନୂଆ କାରଖାନା ପ୍ରକଳ୍ପ ହେବ। ବହୁ ପ୍ରତୀକ୍ଷିତ କାନପୁର ଜଳସେଚନ ପ୍ରକଳ୍ପ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ବିନୟଭୂଷଣ ପଟ୍ଟନାୟକଙ୍କ ସହ ବଡ଼ବିଲରୁ ନିର୍ମଳ ପତିଙ୍କ ରିପୋର୍ଟ, ନ୍ୟୁଜ୍ 7।